ସରିଛି ଶ୍ରାବଣ ମାସ। ଶେଷ ସୋମବାରରେ ବିଭିନ୍ନ ଶୈବ ପୀଠରେ କାଉଡ଼ିଆଙ୍କ ଭିଡ଼। ରାକ୍ଷୀ ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା ଦିନଠାରୁ ଶେଷ ହୋଇଛି ଶ୍ରାବଣ ମାସ। ଚଳିତ ବର୍ଷ ପୂର୍ଣ୍ଣିମା ଦିନ ସୋମବାର ହୋଇଥିବା କାରଣରୁ ବଅଁରପାଳ ଅଞ୍ଚଳର ସବୁ ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଥିଲା। ହଜାର ହଜାର ମାନସିକଧାରୀ କାଉଡ଼ିଆମାନଙ୍କ ସହିତ ଶ୍ରଦ୍ଧାଳୁମାନେ ଶିବ ମନ୍ଦିରରେ ଜଳାଭିଷେକ କରିବା ପାଇଁ ଭିଡ଼ ଜମାଇଥିଲେ। ଫଳରେ ଶୈବପୀଠ ଗୁଡ଼ିକରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବଅଁରପାଳ ଅଞ୍ଚଳର କୁରୁଡଳ ସ୍ଥିତ ଈଶାନେଶ୍ୱର, କାଲଟାକ୍ସ ଥିବା ଲିଙ୍ଗରାଜ ମହାପ୍ରଭୁ, ବଳରାମ ପ୍ରସାଦ ସ୍ଥିତ ସିଦ୍ଧେଶ୍ୱର ମହାଦେବ, ପିଙ୍ଗୁଆ ଗ୍ରାମରେ ଥିବା ବାବା ପିଙ୍ଗଳେଶ୍ୱର ମହାଦେବଙ୍କ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଶୈବପୀଠକୁ ଭୋର ସମୟରୁ କାଉଡ଼ି ଯାତ୍ରା କରି ସକାଳ ସମୟରେ ମହାଦେବଙ୍କ ମଥାରେ ଜଳାଭିଷେକ କରିଛନ୍ତି। ମହାଦେବଙ୍କଠାରେ ଜଳଲାଗି କରିବା ପାଇଁ ପ୍ରତ୍ୟେକ ଭକ୍ତଙ୍କ ମନରେ ବେଶ ଉତ୍ସାହ ଦେଖାଦେଇଥିଲା। ଜିଲ୍ଲାର ବିଭିନ୍ନ ନଦୀ ନାଳରୁ କାଉଡ଼ିଆମାନେ ଜଳଭାର ଉଠାଇ ଶୈବପୀଠ ଗୁଡ଼ିକ ଅଭିମୁଖେ ଖାଲିପାଦରେ ଯାତ୍ରା କରିଥିଲେ। ରାତିରେ ସେମାନେ ଶିବ ମନ୍ଦିର ଗୁଡ଼ିକରେ ପହଞ୍ଚି ଜଳ ଅର୍ପଣ ପାଇଁ ଧାଡ଼ିରେ ଅପେକ୍ଷା କରିଥିଲେ। ଶୈବପୀଠ ଗୁଡ଼ିକ ହର ହର ମହାଦେବ ନାରାରେ ପ୍ରକମ୍ପିତ ହୋଇଥିଲା। ସେପଟେ ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଶିବ ମନ୍ଦିରକୁ ଯାଇ ମହାଦେବଙ୍କ ଦର୍ଶନ କରିଥିଲେ। ଏଥିପାଇଁ ମନ୍ଦିରଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଶେଷ ସୋମବାର ହୋଇଥିବା କାରଣରୁ ଅନେକ ମନ୍ଦିରରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଶୃଙ୍ଖଳା ଦୃଷ୍ଟିରୁ ମନ୍ଦିର ପ୍ରଶାସନିକ ଗୁଡ଼ିକ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନಂ ମୃତ୍ୟୁମୁକ୍ଷମାମୃତାତ୍ମେନ ଶାନ୍ତି ସତ୍ପାପାତ୍ମନି ସ୍ୱପ୍ନ ଓମ୍ ନମ ପ୍ରସବଦଜାଭ୍ୟ ନମଃ ଶାନ୍त्यର୍ଥେ ସ୍ୱସ୍ତିକ ଦେବାଭ୍ୟ ନମଃ। ପ୍ରଥମଞ୍ଚ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱରಂ, ତୃତୀୟ ଶଙ୍କର ନାମ, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମେ କୃତିବାସସ୍ୟಂ ଚ ଷଷ୍ଠେ କାମଗନାଶନ, ସପ୍ତମରେ ଦେବଦେବ, ଅଷ୍ଟମେ ନୀଳକଣ୍ଠಂ, ନବମେଶ୍ୱର ନାମ, ଦଶମେ ପାର୍ବତୀ ପ୍ରିୟ, ରୁଦ୍ରମେକାଦଶ ନାମ, ଦ୍ୱାଦଶ ଶିବ। ଓମ୍ ନମ ଶିବାୟ। ବାବା ଚମ୍ପେଶ୍ୱର ମହାଦେବାୟ ନମ ଶିବାୟ ନମୋ ନମଃ। ଆମର ଏଠିକାର କାଉଡ଼ିଆ ଭକ୍ତ ଭଲ ଚାଲିଛି, କିଛି ଅସୁବିଧା ନାହିଁ। ଯାହା ବି ହେଉଛି ଶାନ୍ତି ଶୃଙ୍ଖଳାରେ ଆମର ଚାଲିଛି।
ମାସି ହର ହର ମହାଦେବ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଯାହାକି ବହୁ ଦୂର ବିଦେଶରୁ ଭକ୍ତମାନେ ଦର୍ଶନ କରି ଆସିଥାନ୍ତି ଏବଂ କାଉଡ଼ିଆ ଭାଇମାନଙ୍କର ବହୁତ ଭିଡ଼ ହୋଇଥାଏ ଏବଂ ସମସ୍ତେ କାଉଡ଼ିଆ ଭାଇମାନେ ନିଜର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ନିଜର ଅନ୍ନପ୍ରସାଦ ଯୋଜନା ହେଉ ବା ସମ୍ପୂର୍ଣ୍ଣ ଠାକୁରଙ୍କ ବିଭୁ କୃପା ପ୍ରାପ୍ତ କରିବା ନିମନ୍ତେ ମାନସିକ କରିଥାନ୍ତି ଏବଂ ସମସ୍ତଙ୍କ ମାନସିକ ପୂର୍ଣ୍ଣ ହୁଏ।
ଇଏ ଯାତ୍ରୀମାନେ ଆମର ଆସୁଛନ୍ତି ବାବା ଚମ୍ପେଶ୍ୱର ମନ୍ଦିରକୁ। ଆମର ଉପାସନା ବି ଇଏ ରହୁଛି। ସବୁ ଭକ୍ତମାନଙ୍କୁ ଇଏ ପ୍ରସାଦ ଦେଇ ଆମେ ସନ୍ତୁଷ୍ଟ କରିବା। ଆମର ଇଏ ବାବା ଚମ୍ପେଶ୍ୱରଙ୍କର ଭକ୍ତ ହିସାବରେ ଆମେ ପ୍ରତ୍ୟେକ ବର୍ଷ ବି ପାଳନ କରିଆଉଛୁ।
ଆଜ୍ଞା, ମୋ ନାଁ ବାପି ହେଉଛି। ଆଜ୍ଞା, ମୁଁ ଏଠି 2 ଘଣ୍ଟା ଅପେକ୍ଷା କଲିଣି। ଏଠି ଅପେକ୍ଷାର ଫଳ ମିଳେ। ଏଠି ଯାହା ହଉ ଆମେ ଆସିଛୁ, ଭଗବାନଙ୍କୁ ଦର୍ଶନ କରିକି ଯିବୁ। ଭଗବାନ ଯାହା ଚାହାନ୍ତି ତାହା ଦିଅନ୍ତି ଆମକୁ।
ଯିଏ ଆସନ୍ତି ଭକ୍ତମାନେ, ତାଙ୍କ ମନସ୍କାମନା ପୂରଣ ହୁଏ। ଆଉ ସବୁ ଭକ୍ତ ଏଠିକି ଆସନ୍ତୁ, ନିଜ ନିଜର ମନସ୍କାମନା ପୂରଣ ପାଇଁ ମାନସିକ କରି ଯାଆନ୍ତୁ। ଆମେ 7 ଜଣ ଆସିଛୁ। ଆସିଥିଲୁ ଆଉ ଥରେ ଧବଳେଶ୍ୱର ଯାଇଥିଲୁ, ପୁଣି ଏଇଠି ଦର୍ଶନ କରିକି ଯାଇଛୁ। ହଁ, ହେଇଛି।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।